ଟିକେ ଆପଣ ସାଇକେଲ। ଚାଷୀ ଭାଇମାନେ ଉପକୃତ ହେବେ।
ଦୀପଜ୍ୟୋତି ପରಂ ଜ୍ୟୋତି, ଦୀପଜ୍ୟୋତି ଜନାର୍ଦ୍ଦନଃ, ଦୀପୋ ହରତୁ ମେ ପାପಂ, ଦୀପଜ୍ୟୋତି ନମୋସ୍ତୁତେ। ଶୁଭं କରୋତୁ କଲ୍ୟାଣ ଆରୋଗ୍ୟ ବୁଦ୍ଧି ବିନାଶାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ଶୁଭ।
ଇରିଗେସନ ବିଭାଗ, ଜଳ ସମ୍ପଦ ବିଭାଗ ତରଫରୁ ସାରା ରାଜ୍ୟରେ ଆଜି ପାଣି ପଞ୍ଚାୟତ ଯୋଉ ପକ୍ଷ ପାଳନ କରାଯାଉଛି, ସେହି କ୍ରମରେ ଆଜି କାମାକ୍ଷାନଗର ହେଉଛି ମାଇନର ଇରିଗେସନ ତରଫରୁ। ଏଠି ସମସ୍ତ ଗୁରୁଜନ ସମସ୍ତଙ୍କର ଆଗାମୀ ନୂତନ ବର୍ଷ ପାଇଁ ସମସ୍ତଙ୍କର ଅଭିନନ୍ଦନ, ନମସ୍କାର। ଏଠି ବୋଧେ ଦୁଇଟି ଜାଗାରେ ଦେଖିଲି ସମସ୍ତେ ଗୋଟେ ଗୋଟେ କାଗଜ ଧରି କଣ କରୁଥିଲେ ଆପଣମାନେ? ନାହିଁ, ଏଠି ସେ ସିଷ୍ଟମ ନାହିଁ। କିନ୍ତୁ ବଡ଼ ଚିନ୍ତାର କଥା, ଯୋଉ ଶପଥ ପାଠ ଆଜି ଏ ଅବସରରେ ପାଣି ପଞ୍ଚାୟତ ଯୋଉ ଗଠନ ହେଇଛି, ଆମେ କରୁଛେ କି କରଉଛେ, ସେମାନଙ୍କୁ କୌଣସି କାମରେ ଆମେ ସାମିଲ କରିନାହିଁ। କାମ ଧନ୍ଦା ସବୁ ଡିପାର୍ଟମେଣ୍ଟ କରୁଛି। ଯୋଉ ସରଳ କାମ କରିବା ପାଇଁ ସରକାର ଚିନ୍ତାଧାରାରେ ପାଣି ପଞ୍ଚାୟତ ଗଠନ କରିଥିଲେ, ତାଙ୍କୁ ସେ କାମରୁ ଆମେ ବାହାର କରିଛୁ, ନିବୃତ୍ତ କରିଦେଇଛୁ। ଖାଲି ସେ ରହିଛନ୍ତି ତା ଭଳିଆ। ଯେତେକ କାମ ଧନ୍ଦା ଆସିଛି, ସବୁ ଆମ ସରକାରୀ କର୍ମକର୍ତ୍ତାମାନେ କରିଛନ୍ତି। କିନ୍ତୁ ଏଠି କଳ ଅଛି ନା କାରଖାନା ଅଛି ନା ଶିଳ୍ପ ଅଛି? ରୋଜଗାର କରିବାର, ସାଧାରଣ ଜନତାଙ୍କର ରୋଜଗାର କରିବାର ବ୍ୟବସ୍ଥା କିଛି ନାହିଁ। ସମସ୍ୟା କିଛି ବି ନାହିଁ। ତେଣୁ ଏଠି କୃଷିର ଉନ୍ନତି ହେବାକୁ ହେଲେ ସମସ୍ତେ ସାମିଲ କରିବାକୁ ପଡ଼ିବ।
ମାଡୁଛି। ଚାଷ ଠିକ ଭାବେ ଚାଷ ଜମିକୁ କେମିତି ପାଣି ଯିବ, ସେଥିପାଇଁ ଦାୟିତ୍ୱ ହେଉଛି ଆପଣମାନଙ୍କର। ଯେତିକି କି ଆମର ପାଣି ପଞ୍ଚାୟତର ସେକ୍ରେଟାରୀ ପ୍ରେସିଡେଣ୍ଟ ବା କମିଟିର ଭାଇ ଭଉଣୀମାନେ ଆସିଛନ୍ତି, ଆପଣମାନେ କିଭଳି ଭାବରେ ତଳ ସ୍ତରରେ ବର୍ଷା ଦିନ ଯୋଉ ପାଣି ରହୁଛି, ତାକୁ କେମିତି ଷ୍ଟୋର ହେଇ ରହିବ, ସେଥିପାଇଁ ଯୋଉ କେନାଲ ଗୁଡାକ, ଯୋଉ ଆମ ପୋଖରୀ ଗୁଡା ଅଛି, ସେ ପୋଖରୀ ଗୁଡାକ କାରଣ ଯଦି ଆମେ ପୋଖରୀ କରିଦେଲେ କିନ୍ତୁ ଲାଇନରେ ପାଣି ଯିବା ପାଇଁ ଶେଷ ମୁଣ୍ଡ ପର୍ଯ୍ୟନ୍ତ ଯଦି କେନାଲ ନ କରିବା, ତାହେଲେ ଚାଷୀମାନେ ଠିକ ଭାବରେ ପାଣି ପାଇବେ ନାହିଁ। ଉପରେ ଯିଏ ଥିବ ସେ ପାଣି ଅଟକି ନେଇଯିବ, କିନ୍ତୁ ତଳ ସ୍ତର ଚାଷୀ ପାଇପାରିବେ ନାହିଁ। ତେଣୁ ବିଶେଷ ଭାବରେ ଯେହେତୁ ଇଏ ଧାନ ସାର୍ ଅଛନ୍ତି, ସମସ୍ତେ ଅଛନ୍ତି ଉପସ୍ଥିତ, ଆମେ ଆଶା ରଖିବା ୟା ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ପାଣି ପଞ୍ଚାୟତ ବୈଠକ ବାଦ ମଧ୍ୟ ଆହୁରି କିଛି ବୈଠକ ଯଦି ଡାକିବା, ତାହେଲେ ନିହାତି ଭାବରେ ଚାଷୀମାନଙ୍କ ଯୋଉ ସଫଳ କରିଥିବାରୁ ଏବଂ ମଞ୍ଚାସୀନ ସମସ୍ତ ଅତିଥିମାନେ ବହୁ ସମୟ ଦେଇ ସମସ୍ତ ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଓଡ଼ିଶା ସରକାର
ଆୟୋଜିତ ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ଉପସ୍ଥିତ ଥିବା ସମସ୍ତ ଚାଷୀ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରିବି। ସାମ୍ବାଦିକ ବନ୍ଧୁ, ମଞ୍ଚରେ ବିଧାନସଭାରେ ମୋ ସାଙ୍ଗରେ ଆପଣ ଜଳସେଚନ ବିଭାଗର ସମସ୍ତ ଅଧିକାରୀ ବୃନ୍ଦ, ମୁଁ ସମସ୍ତଙ୍କୁ ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷର ଅବ୍ୟବହିତ ପୂର୍ବରୁ ସମସ୍ତଙ୍କୁ କୃତଜ୍ଞତା ଏବଂ ଅଭିନନ୍ଦନ ଜଣାଇବି। ପରିବର୍ତ୍ତନ ଦେଖାଦେଇଛି। ଆଜି ଅନୁଭବ ହେଲା ଯେ ବିଗତ ଦିନରେ ଚାଷୀମାନଙ୍କ ଫଙ୍କସନରେ ଚୌକି ଖାଲି ପଡ଼େ, ଆଜି ଚୌକି ସର୍ଟ ହେଲା। ଇଏ ଗୋଟେ ପରିବର୍ତ୍ତନର ନିଶ୍ଚିତ ଭାବରେ ଆମେ ସମସ୍ତେ ଅନୁଭବ କଲେ ଯେ ଏଇଥର ବୋଧହୁଏ 3100 ଧାନ 3100 ରେଟ୍ କାରଣରୁ ବୋଧେ ଇଏ ଅନୁଭବ ହେଇଛି, ନହେଲେ ହେଇନଥାନ୍ତା। କେବଳ ଧାନ ନୁହେଁ, ଆମେ ସବୁ ଫସଲ କେମିତି କରିବା ତା ପାଇଁ ଆମେ ସମସ୍ତେ ଚିନ୍ତା କରିବା। ଯେତେବେଳେ ଆଳୁ ସରିଯାଉଛି ସେ ସମୟରେ ଆଳୁ ଆଳୁ ପାଟି କରୁଛନ୍ତି। ଆଳୁଟା କୋଉ ମେସିନରେ ପ୍ରଡକ୍ସନ ହଉଛି କି? ଆଳୁ ତ ଜଣେ ଚାଷୀ କରୁଛି। ଆଳୁ ଆଜି ସର୍ଟ ରେଟ୍ ବଢୁଛି କ'ଣ ପାଇଁ? ତାର ରକ୍ଷଣାବେକ୍ଷଣ ସୁବିଧା ବିଗତ ଦିନରେ ହେଇନଥିବା କାରଣରୁ। କାରଣ ଆଳୁ ପାଣିର ଆବଶ୍ୟକତା ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି। ଆମ ପୃଥିବୀରେ 3 ଭାଗ ଜଳ ଥିବା ସତ୍ତ୍ୱେ ବି ବେଳେବେଳେ ପାଣି ଅଭାବ ହେଉଛି, ପାଣି ଟିକେ ପିଇବାକୁ ମିଳେନି। ଖରାଦିନେ ୱାଟର ସୋର୍ସ ତଳକୁ ଖସିଯିବା କାରଣରୁ ଆମେ ବି ପାଣି ଟିକେ ପିଇବାକୁ ପାଆନ୍ତିନି। ପାଣି ପିଇବା ପାଇଁ ଆବଶ୍ୟକତା ଅଛି ଏବଂ କୃଷି ପାଇଁ ଆବଶ୍ୟକତା ପାଣିର ନିହାତି ବହୁତ ଆବଶ୍ୟକତା ଥାଏ। କିନ୍ତୁ ପାଣି ବିହୁନେ ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ବି ସୃଷ୍ଟିନାଶ। ଏଇଭଳିଆ ଅବସ୍ଥା। ଆମେ ଚାଷୀ ଭାଇମାନେ 2 3 ପ୍ରକାର 4 ପ୍ରକାର ପାଣି ଇରିଗେସନ ସିଷ୍ଟମ ଆମ ପାଖରେ ଅଛି। ଗୋଟେ ଭଗବାନଙ୍କ ସ୍ୱତଃ ସିଷ୍ଟମ ଯୋଉଟା ଇନ୍ଦ୍ର ରଜା, ସେ ସିଷ୍ଟମରେ ଯେତେବେଳେ ଏଇଟା ତା ପାଇଁ କି ଇରିଗେସନ ସୁବିଧା କରୁ।
କାମାକ୍ଷାନଗର। ଆଜି ଆପଣ ସମସ୍ତେ ଜାଣିଛନ୍ତି ପାଣି ପଞ୍ଚାୟତ ପକ୍ଷ ପାଳନ। ପାଣି ପଞ୍ଚାୟତ ପକ୍ଷ ପାଳନ କାହିଁକି ହେଉଛି ଆପଣମାନେ ଜାଣିଛନ୍ତି। ଏ ଚାଷୀମାନଙ୍କର ଏଇଟା ପ୍ରତିବର୍ଷ ଏଇ ପର୍ବ। ଚାଷୀମାନଙ୍କ ଯାହା ସମସ୍ୟା ଥାଏ ଏଇଠି ବି ଡିସ୍କସନ୍ ହୁଏ, ସେମାନେ ତାଙ୍କର ବକ୍ତବ୍ୟ ରହିବେ। ଯେହେତୁ ଆଜି ମାନେ ଆପଣ ଜାଣିଥିବେ କି ଯେଉଁ ଆସିଲା MLA sir କହିଲେ ଯେ ଆମେ ପଳେଇଯିବୁ, ତେଣୁ ଚାଷୀମାନେ ବକ୍ତବ୍ୟ ରଖିଥିଲେ, କାରଣ ଏମାନେ ଆଉ ଅଧଘଣ୍ଟା ନେଇଥାନ୍ତେ ଟାଇମ୍। କହିଲେ ନାଇଁ ନାଇଁ, ଆମେ ପଳେଇବୁ, ଆପଣ ପ୍ରାଇଜ୍ ଦୁଇଟା ଦିଅନ୍ତୁ। ତେଣୁ ସେ ଉଠିକି କହିଦେଲେ, ସେ କହିବାକୁ ସୁଯୋଗ ଦେଇନାହାନ୍ତି। ମୁଁ ଆପଣ ଦେଖନ୍ତୁ, ଆପଣ ବି ରଖିଛି, କାରଣ ଚାଷୀମାନେ ଆମେ ଚାଷୀମାନେ ନେଇ କରୁଛୁ, ତାଙ୍କ ସମସ୍ୟା କେମିତି ନ ଶୁଣିବୁ? ତେଣୁ MLA କହିଲେ ଯେ ମୁଁ ଯେହେତୁ ଆମର ସେପଟେ ପ୍ରୋଗ୍ରାମ୍ ଅଛି, ଆପଣ ପ୍ରାଇଜ୍ ଦେଇ ପଳାନ୍ତୁ। ତେଣୁ ଆଗାମୀ ଦିନରେ ବର୍ତ୍ତମାନ MLA ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାକୁ ଆମେ କେମିତି ପାଳନ କରିବୁ, ସେଇଟା ପାଣି ପଞ୍ଚାୟତ ନୂଆ ପାଣି ପଞ୍ଚାୟତ ଗଠନ ହେବ ଏବଂ ପାଣି ପଞ୍ଚାୟତ ମାଧ୍ୟମରେ କାମ ହେବ।
ସାର୍, ଆଗାମୀ ଦିନରେ କ'ଣ ସମାଧାନ କେମିତି ହେବ?
ନାଇଁ ଆପଣ ମୁଁ ଗୋଟେ ଗୋଟେ କଥା କହିଲି ବା, ମୁଁ ଧର ଆପଣ ଗୋଟେ ଚାଷୀ ତାର ପ୍ରୋବ୍ଲେମ୍ ଲେଖିକି ଆଣିଲା, ମୁଁ କାହାକୁ ଦେବି? JE SDO। ଗୋଟେ ଆପଣ ଦୁଇ ଜଣ ଜେଇକୁ ମୁଁ ଏଠି ଟ୍ରାନ୍ସଫର୍ କରିଛି, ଗୋକୁଳ ନାୟକ ଟ୍ରାନ୍ସଫର୍ ହେଇଛି। ଆମର ଆ ପୂର୍ବ ଥିଲା ଏକ୍ସ ମିନିଷ୍ଟର, ଆପଣ ଜାଣିଥିବେ ଟାଙ୍ଗର ଗୋଟେ କେନାଲ ପାଣି ଯାଉନି, ପାଣି ଯାଉନି କ'ଣ? ଇଏ ତ ଜେଇର କାମ ହେଲା ଯେ ଲେବୁଲ୍ ଦେଖିବ ପାଣି ଯାଉନି କାହିଁକି। ତାକୁ ଲେଖିଲି, 4 ମାସ ଗଲା, ତାର ଉତ୍ତର ଆସିଲାନି। ଟୋଟାଲ ପ୍ୟାନେଲ୍ ଏସବୁ ପ୍ରତ୍ୟେକ ହେଡ଼କ୍ୱାର୍ଟରରୁ ଆରମ୍ଭ କରି ସବୁ ଏ ଚେଞ୍ଜ ନହେଲେ ହେବନି। ମୁଁ ବାଧ୍ୟ ହେଇକି ଏ ଯେଉଁ ଟେକ୍ନିକାଲ ପର୍ସନ୍, ଏମାନେ ଟେକ୍ନିକାଲି ବହୁତ ଦୁର୍ବଳ, ଯେଉଁ JE SDO technically ଦୁର୍ବଳ। ଆଉ ମୁଁ ଯେତିକି ସେମାନଙ୍କୁ ଯେତିକି ଗାଳି କରୁଛି, ଆପଣ ବୋଧେ ପଚାରିବେ ଡିଭିଜନକୁ, ମୁଁ ବୋଧେ ସମସ୍ତଙ୍କ ଶତ୍ରୁ ହେଇଗଲେ। ତେଣୁ ଠିକ୍ ଅଛି, ଏବେ ଯାହା MLA sir ଆମର କହିଲେ ସେ ଅନୁସାରେ ଆମେ କାମ କରିବା। ଆଗାମୀ ଦିନରେ କେମିତି ଭଲ କାମ କରିବା ସେ ଆପଣମାନଙ୍କର ସହଯୋଗ ଦରକାର। ଆଉ ଯଦି କେଉଁଠୁ ଅଛି ଅସୁବିଧା କ'ଣ ଅଛି ଆଉ ଆମକୁ ଟିକେ ଜଣାଇବେ। ସାଙ୍ଗେ ସାଙ୍ଗେ ପେପର ଫରୱାର୍ଡ଼ରେ ବାହାର କରିବେନି ବୋଧେ। ଇଏ ମୁଁ ଯେମିତି ଏ ଯେଉଁ ଶ୍ରାବଣ ମାସର ଲାଷ୍ଟ ସୋମବାର, ଏ ଯେଉଁ ଲାଷ୍ଟ ସୋମବାର ତ ମୁଁ ଯାଏ ମନ୍ଦିରକୁ ଯାଇଛି, ଏ ଯେଉଁ ଗୋଟେ ଘାଇ ଛୋଟିଆ ଘାଇଟା ଆମର JE SDO 2 ଦିନ ହେଲେ ମୋତେ ଜଣାଉନାହାନ୍ତିନି, EIC phone କଲେ
ତ ଆପଣ ତାକୁ ସମାଧାନ କରିପାରିବେ?
ପରେ ତାକୁ ଇଏ କରିଦେଲୁ। କି 3 ଦିନ କାହିଁକି ଯାଇଥିଲା? ଗୋଟେ ଫୁଟେ କାମଟା ହେଇଗଲା କେତେ 27 ଫୁଟ ଘାଇ, ତା ପାଇଁ ଦାୟୀ କିଏ? JE SDO। ତାଙ୍କ ନାଁରେ ବି ଲେଖିଛି ଦେଇଛି ଚିଫ୍ ଆଡମିନିଷ୍ଟ୍ରେଟର।